ବ୍ରହ୍ମପୁର ଲୋଚାପଡ଼ା ସମବାୟ ସମିତି ସମ୍ପାଦକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନୁହେଁ, ବରଂ ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାରବର୍ଗ ଥାନାରେ ମାମଲା ଦାୟର କରିଛନ୍ତି। ଗତ 16 ତାରିଖରେ ଲୋଚାପଡ଼ା ସେବା ସମବାୟ ସମିତି ସମ୍ପାଦକ ଡି ଜଗନ୍ନାଥ ପାତ୍ରଙ୍କର ସମିତି କାର୍ଯ୍ୟାଳୟ ମଧ୍ୟରେ ମୃତ୍ୟୁ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କମ୍ପ୍ୟୁଟରରୁ ନିଆଁ ବାହାରି ଜଗନ୍ନାଥ ଜୀବନ୍ତ ଦଗ୍ଧ ହୋଇଥିବା ପୋଲିସ କହିଥିଲା। ତେବେ ତାଙ୍କ ସହକର୍ମୀମାନେ ଜଗନ୍ନାଥଙ୍କର କେମିତି ମୃତ୍ୟୁ ହୋଇଛି ଜାଣିନଥିବା କହିଛନ୍ତି। ଏପରି ସ୍ଥଳେ ପରିବାରବର୍ଗ ଏବେ ହତ୍ୟା କରାଯାଇଥିବା ଅଭିଯୋଗ କରି ସଦର ଥାନାରେ ଏକ ଏତଲା ଦେଇଛନ୍ତି। ପୁଲିସ ଏ ଘଟଣାର ତଦନ୍ତ କରୁଛି।
ଯାହା ଜଣାପଡ଼ୁଥିଲା, ଇମିଡ଼ିଏଟଲି ସାଇଣ୍ଟିଫିକ୍ ଟିମ୍, ପୁଲିସ ଏବଂ ଫାୟାର ବ୍ରିଗେଡ଼ ଏବଂ ଇଲେକ୍ଟ୍ରିକାଲ SDO ସ୍ପଟ୍ରେ ପହଞ୍ଚିଥିଲେ। ତଦନ୍ତ ଆରମ୍ଭ ହୋଇଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ସର୍ଟ ସର୍କିଟ୍ ହେଇକରି ତାଙ୍କର ଡେଥ୍ ହେଇଛି ବୋଲି। ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାଥିଲା ଗୋଟେ UD case କରିକିରି। ଗତକାଲି ତାଙ୍କର ସ୍ତ୍ରୀ ଗୋଟିଏ ରିପୋର୍ଟ ଦେଇଛନ୍ତି ଯେ ତାଙ୍କୁ ଯୋଜନାବଦ୍ଧ ଭାବରେ ମୃତ୍ୟୁ ହତ୍ୟା କରିଥିବାର ସନ୍ଦେହ କରିଛି, ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମର୍ଡ଼ର କେସ୍ ରୁଜୁ କରାଯାଇଛି।